ଫାଇନାଲି ଭାଣିଜି ଆସିକି ଅଁଳା ଭେଣ୍ଡି ଅଛି। ଏଇଟା ଦିନ ତ ବସେଇଥିଲୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ମାଉସୀ ଘରୁ ମୁଁ ବାହାରି ଆସିଲିଣି। ଆଉ କାଲି ତ ଭସାଣି ଦେଖିକି ଆଉ ଯାଇ ହେଲାନି ଘରକୁ, ରାତି ହେଇଗଲା। ତା ଲାଷ୍ଟର ଇନ୍ ପାର୍ଟଟା ବି ବନେଇନି। ତ ଫାଇନାଲି ଏବେ ଆମେ ବାହାରିଛୁ, ବସ୍ ଷ୍ଟାଣ୍ଡରେ ଅଛୁ। ବସ୍ରେ ମିନିମମ୍ 4-5 ବର୍ଷ ପରେ ବସ୍ରେ ଯାଉଛି ଆଜି। ତ ଚାଲନ୍ତୁ ଯିବା ଆଉ ମଜା କରିବା। ଆଉ ଜଗନ୍ନାଥ ଆଶୀର୍ବାଦ ଯେମିତି ଭଲ ଅଛନ୍ତି, ସବୁବେଳେ ସେମିତି ମସ୍ତ ବିନ୍ଦାସ ରୁହନ୍ତୁ। ତ ଏଇଠି ମା ଛିଡ଼ା ହେଇଛି। ତ ଟୋଟାଲ୍ ଦେଖନ୍ତୁ, ସମସ୍ତେ ଯାତ୍ରା ସାରିକି ବାହାରିଛନ୍ତି ଘରକୁ। ଆଉ କ'ଣ, ବସ୍କୁ ୱେଟ୍ କରିଛୁ, ସେ ଆସିଲେ ବାସ୍ ଯିବା। ଆଉ ମାଉସୀ ଘର ତରବରରେ ବାହାରି ଗଲି, ଆଉ ତାର ରେକର୍ଡ଼ କରିପାରିଲିନି, ଭୁଲି ହିଁ ଯାଇଛି ଯେଉଁ ବ୍ଲଗ୍ ବନଉଛି। ତ ଚାଲନ୍ତୁ ଯିବା। ପଳେଇ ଆସିଲା କାହ୍ନା ଭାଇ। ଲୋକ ଭିଡ଼ ଦେଖୁଛନ୍ତି, ମାଡ଼ ପିଟା ସମସ୍ତେ। ବସି ପଡ଼ା ଆଗ, ହେରା ଏପଟୁ ଜିନିଷ ଦେ, ସେଇଟା କୂଳ ରଖ। ହଁ, ବସି ପଡ଼ା ଆଗ, ଏଟା ଥା ଗୋଟେ। ମାନେ ଆପଣ ଦେଖିଲେ ବସ୍ରେ ଭିଡ଼ କୋଉ ଭଳିଆ। ଫାଇନାଲି ମାର ମୋର ବସି ପଡ଼ିଲୁ। ଆଉ ଆମ ଯାତ୍ରା ଯେତିକି ଜିନିଷ କଲେ ସବୁ ଧରିଛୁ, ବାସ୍ ଖାଲି ଘରେ ଯାଇକି ପହଞ୍ଚିବାର ଅଛି ଭଲ ଭଲ। ଚାଲନ୍ତୁ ଯିବା। ଜୟ ମହାବୀର, ଜୟ ଜଗନ୍ନାଥ। ସେସବୁ ଜିନିଷ ଆମେ କିଣିଛୁ। ଆମ ବ୍ୟାଗ୍ ବି ପୁରା ଫୁଲ୍, ସାର୍ଟ ପ୍ୟାଣ୍ଟ। ଆଉ ବସ୍ରେ ବସିକି ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍, ହଁ, ଯେଉଁଟାକି ମୁଁ 4-5 ବର୍ଷ ହେଲା ପାଇନଥିଲି। ପୁନେରେ ବସିଥିଲି, ତାର ସିଟି ବସ୍ରେ ବସିଥିଲି। ଆଉ ଚାଲନ୍ତୁ ଏବେ ଯିବା। ଆଉ ପହଞ୍ଚିଗଲୁ ଯେଉଁ ଜଙ୍କସନ୍, ଭିଡ଼ ଭିତରେ ଆପଣ ବସ୍ ଭିତରେ ଦେଖିଥିବେ। ଦେଖନ୍ତୁ, ଆମ ଛକ ରହିଲାଣି ସେଇଠି, କେଉଁଠି ସେଇଠି, ମାନେ ଭିଡ଼ ଭିତରେ ଜାଣିଗଲାଣି ତ ଆମ ଗାଁ କେଉଁଠି। ତ ଆଗକୁ ପଳେଇଥିଲୁ, ଚାଲି ଚାଲି ଏବେ ମାର ମୋର ଆସୁଛୁ। ଆଜ୍ଞା, ଦେଖନ୍ତୁ ବାଘ, ଚିକି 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 ଚିକି। ଗୋଡ଼ ଖୋଲ, ଗୋଡ଼ ଖୋଲ ନା। ଡିଜେ ଡିଜେ ଲାଗିଲା ଲାଗିଲା ରେ, ନଚନା ରେ ନଚନା ରେ, DJ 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 DJ. Okay, ତ ଷ୍ଟାଇଲ୍ ଦେଖୁଛନ୍ତି ତ। ଓକେ। ଯଦି କାଳୁ ସିଂ, ହ୍ୟାଲୋ ହ୍ୟାଲୋ ବ୍ରୋ। ଓ ହାଇ। କାଳୁ ଭାଇ ଆସିଲେ, କାଳୁ ଭାଇ ଟିକେ ଆମକୁ ହେଲ୍ପ କରିବେ, ମାକୁ ଟିକେ ଛାଡ଼ି ନେବ ନାକି ବ। ଦେ ଦେ ମତେ। ହଁ, ଧରିପାରିବୁ ଦୁଇଟା? ବସିପାରିବୁ ତ ନା? ତା ଗୋଟେ ଧର। ହଁ, ଧର, ଚାଲ ଚାଲ, ମୁଁ ଯାଉଛି। ଆଉ ମାକୁ ନେଇକି କାଳିଆ ଘରେ ଛାଡ଼ିଦେବ, ବାସ୍ ମୁଁ ଚାଲି ଚାଲି ଯିବି। ଆଉ ଦୌଡ଼ରେ। ତ ଏମିତି କିଛି ଆମର ଥିଲା ଢେଙ୍କାନାଳ ସଫର, ଲକ୍ଷ୍ମୀ ପୂଜା ସଫର। ଆପଣମାନେ ଭିଡ଼ିଓ ତ ଲେଟ୍ରେ ଦେଖୁଛନ୍ତି, ସେଥିପାଇଁ ମୋତେ କ୍ଷମା କରିବେ। କାହିଁକିନା ଆପଣଙ୍କୁ ବାରମ୍ବାର ମୁଁ କହିବା ପାଇଁ ଚାହିଁବି, ସବୁବେଳେ କହିବା ପାଇଁ ଚାହିଁବି କି ମୋ ମୋବାଇଲର ଚାର୍ଜ 100% କଲେ ରେକର୍ଡ଼ କରୁ କରୁ ସରିଯାଉଛି। ଦେନ୍ ତାପରେ ଏଡ଼ିଟ୍ ଅଛି ସେଥିରେ, ତାପରେ ପୁଣି ମାନେ କ୍ୟାମେରାଟା ଅନ୍ ହେଇ ରହୁଛି ସବୁବେଳେ ନା। ତ ଚାଲନ୍ତୁ ଏବେ ଘରକୁ ଯିବା। ଏଇ, ଆରେ ଏ କି ପ୍ୟାଣ୍ଟ ସାର୍ଟ ରେ? ଆରେ ଏ କି ପ୍ୟାଣ୍ଟ ସାର୍ଟ? କେଟ କେଟ କେଟ। ଆରେ ଏରା କି ପ୍ୟାଣ୍ଟ ସାର୍ଟ? ଏରା କି ପ୍ୟାଣ୍ଟ ସାର୍ଟ? ତ ଅଙ୍ଗନବାଡ଼ି ଗଲୁ ନା? ଚୁମାଡ଼ି ଦେଲୁ, ଚୁମାଡ଼ି ଦେଲୁ। ଏପଟେ ଅଙ୍ଗନବାଡ଼ି ଯାଉଛି ରେ। ଏ ବାଘ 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 ବାଘ, ତୋତେ ପୁଅ କରିଦେଇ ତ ମା ତତେ ପୁଅ କରିଦେଲା ତ। ହଁ। ବୋଲା ନେ, ନାଚୁଛି ଦେଖ, ଡ୍ୟାନ୍ସ କରୁଛି। ସ୍କୁଲ ଭାଇ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ମାମା ଟିକେ ହାଇ କରିଦେଲ। ତ ଫାଇନାଲି ଆସିକି ଘରେ ତ ଫ୍ରେଶ ଫ୍ରେଶ ହବା, ତାପରେ ଦେଖିବା ପୁଣି କଣ ହଉଛି। ଆଉ ବର୍ଷା ନାନୀ, ଗୁଡ୍ ମର୍ଣ୍ଣିଂ, ହାଲୋ କରିଦିଅ ଟିକେ।
ତମେ ଆଇଛ, ତମେ ଆଇଛ।
ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କୁହ। କ'ଣ କହିଲ?
ତମେ ଆଇଛ ଆମ ଗାଁକୁ?
ଆଇଛ ମୁଢି ମିକ୍ସଚର ଟିକେ ଖାଇବୁ ବୋଲି। ବର୍ଷା ଟିକେ ହାଇ କରିବ, ନାନୀ ଭଉଣୀ ହାଇ କରିଦେଲୁ।
କଣ ଆଣିଛ କୁହ?
ବର୍ଷା ଭଉଣୀ ହାଇ କରିବ।
ନା, କଣ ଆଣିଛ କୁହ?
ଆଣିଛି, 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 ଆଣିଛି। ତୁ ଆଉ ହାଇ କରୁନୁ। ହାଇ କର, ହାଇ କର। ବର୍ଷା ଆଣିକି ଗୋଟେ ସରପ୍ରାଇଜ ଦେବି, ଯୋଉଟା କି ତା ପଇସାରେ ମୁଁ କିଣିଛି, ମୋ ପଇସାରେ ନାହିଁ। ଦେଖି ଟିକେ, 100 ଟଙ୍କାରେ 5ଟା। ତ ଖୁସି ତ? ଆଉ ତୋ ପାଇଁ ମାଗଣା ହେଲା, ତୁ ପଇସା ଦବନି। ତ ଫାଇନାଲି ସାଙ୍ଗମାନେ, ମୁଁ ମାଉସୀ ଘରୁ ଆସିକି ଦେଖିଲେ ତ ଆପଣମାନେ, ମୁଁ ବସ୍ରେ ଆସିଲି। ଆଉ ଏବେ ପୁରା ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଇଛି, ଖାଇ ପିଇକି ବସି ପଡ଼ିଛି। ଆଉ ଏବେ ଏଠି ମାଇଁ ଅଛନ୍ତି ଆଉ ମା ରୋଷେଇ କରୁଛି। ମାଇଁ ଏବେ ଶାଗକୁ, କୋଶଳା ଶାଗ ପ୍ରିପାରେସନ୍ କରୁଛନ୍ତି। ମା ତାର ଭାତ ରୋଷେଇ କରୁଛି। ତ ଚାଲନ୍ତୁ ଦେଖିବା। ଏଠି ମାଇଁ ଅଛନ୍ତି, ମାଇଁ ଟିକେ ହାଇ କରିଦେଲା। ତ ଦେଖନ୍ତୁ, ଏଇଟା ଆମର ଦେଖ, 10 ଟଙ୍କା ବିଡ଼ା ଏଇଭଳିଆ ଆମର ଗାଁରେ ବିକ୍ରି ହେଉଛି। ଯେହେତୁ ଗାଁରେ ସେଥିପାଇଁ ମିଳୁଛି। ଆଉ ଏଠି ଦେଖନ୍ତୁ, ଏମିତି ଖୋଲି ତାକୁ ରଖି ଦିଆହେଇଛି, ତା ମୂଳକୁ ଛିଣ୍ଡେଇ ଦିଆହେଉଛି, ଦେନ୍ ସେ କୁଲାରେ ରଖାହେଉଛି। ତାପରେ ୟାକୁ ଧୋଇକି ବଢ଼ିଆ ସେ ଶାଗ ବନା ହବ। ଆମେ ମାନେ ବଢ଼ିଆ ସେ ଶାଗ ଖାଇବା। ଆଉ ଦେଖନ୍ତୁ, ମା ସେଠି ଆମର ରୋଷେଇ କରୁଛି ଭାତ, ସେ ଆସିକି ତା କାମରେ ଲାଗିଯାଇଛି। ହାଇ କରିଦେଲ ମା। ଆଉ ସେଠି ଦେଖନ୍ତୁ, ଆମର କେଟି ଅଛି। କେଟି ପାଖକୁ ଯାଇକି ପଚାରିବା, କେଟି କ'ଣ କରୁଛ ତମେ? କେଟି କ'ଣ କରୁଛ? ବାଲି ଖେଳୁଛ? ତମ ନାଁ କ'ଣ? ମୁଁ କିଏ? ମୁଁ କିଏ? ଚିକୁନୁ ଦାଦା। ଆଇଲୁ ଏଠି, ଚୁମାଟେ ଦେଲୁ, ଚୁମାଟେ ଦେ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏପଟେ, ଏପଟେ ଦେ, ଏପଟେ ଗଲା ଦେ। ଟାଟା। ଖେଳୁଥା ତୁ ଏଇନା। ବର୍ଷା ନାନି, ମେଘ ଆଇଲାରେ, ମେଘ ଆଇଲାରେ, ଆମ ଏରିଆକୁ ମେଘ ଆଇଲାରେ, ମେଘ, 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 ମେଘ। ଦେଖ, ଟିକେ ହାଇ କରିଦେଲୁ। ଏ କ'ଣ ଏଇ ମୁହଁ ଫୁହଁ ଘୋଡ଼େଇଛୁ?
ଲାଜ ଲାଗୁଛି।
ଏ।
ଲାଜ ଲାଗୁଛି।
କ'ଣ ରେ?
କରିଦବ।
କ'ଣ କରିବି?
ମୋବାଇଲ କଣ ଗୋଟେ ହେଇଛି।
କ'ଣ ହେଇଛି? ଜୁହାର ମାରେ କରିଦେବି ଗୋଡ଼ ଏଇଟା ଗୋଡ଼। ପୁତ୍ର, ବାପା ଡାକ।
ବାପା।
ପୁତୁରା, ବାପା ଡାକେ। ବାପା ଡାକେ ପୁତୁରା।
ବାପା।
ପୁତୁରା, ବାପା ଡାକେ। ଚିଲେଇକି ଡାକେ।
ନା।
ଭଲ କି ଡାକେ। ବଡ଼ ପାଟିରେ ଡାକେ, ବାପା।
ବାପା।
ଡାଡି।
ଦାଦି।
ପୁତୁରା। ପୁତୁରା, ତୁ କଣ ଡାକୁଛୁ? ବାପି ଭାଇଙ୍କ ନାନୀ, ଯୋଉ ନାନୀ ଆମର ସୁପ୍ରିୟା ନାନୀ, ତ ତାଙ୍କର ହେଉଛି ଗୋଟେ ଗାଡ଼ି ଆଣିବାର ଥିଲା। ସେ ଗାଡ଼ିର କାଗଜପତ୍ର ସବୁ କାମ କରିଦେଇଛନ୍ତି, ଖାଲି ଆମେ ଯିବୁ ଢେଙ୍କାନାଳ ନେଇକି ଆସିବୁ। ତ ଏବେ ବସ୍ରେ ବାହାରିବୁ। ତ ଚାଲନ୍ତୁ ଆପଣ ଦେଖନ୍ତୁ। ଆଉ ଏବେ କିନ୍ତୁ ଶାଗଟାକୁ ଖାଇକି ଯିବା। ସୋରିଷ ତେଲ, ସୋରିଷ ପଡ଼ିଗଲା, ଗୋଟା ସୋରିଷ, ଲଙ୍କା, ରସୁଣ, ପିଆଜ ଛେଚା ପଡ଼ିଗଲା। ଦେଖନ୍ତୁ, ଫାଇନାଲି ଆମର ଏବେ ଫ୍ରାଏ ହେଇଗଲାଣି। ଏଥିରେ ଶାଗ ଦେଇ ଦିଆହେଲା। କେଟି ଦେଖନ୍ତୁ, ଆମର କାଠ ଧରିକି ଆସୁଛି। କେଟି, କାଠ କାମ କରୁଛ? କାହା ପାଇଁ କରିଦେଉଛ? କିଏ କହିଲା କରିବା ପାଇଁ? ହୁଁ, ନାଇଁ। ସାଙ୍ଗମାନେ ଦେଖନ୍ତୁ, ଆମ ଶାଗ କୋଉ ବାଟ ଗଲାଣି। ଫାଇନାଲ୍ ସାଙ୍ଗମାନେ ଦେଖନ୍ତୁ, ଶାଗ ଏବେ ଆଣି ଆମେ ଖାଇବା ପାଇଁ ଟିକେ ନା ଖାଇବ ପୁଣି। ଦେଖନ୍ତୁ, ଗରମ ଗରମ ହାଲୁଆ ଶାଗ ପଳେଇ ଆସିଲା। ଏବେ ହାଲୁଆ ମୁଁ କହିଦେଉଛି। ଦେଖନ୍ତୁ, ଲାଗୁଛି ଖାଲି। ପୁରା ଏକ ନମ୍ବର। ସାଙ୍ଗମାନେ, ମୁଁ ଆଉ ଖାଇଦେଉଛି ଜଲ୍ଦି ଜଲ୍ଦି, ପୁଣି ଢେଙ୍କାନାଳ ବାହାରିବା, ନାନୀ କଲ୍ କଲେଣି।
A few moments later.
ଆମେ ଆସିକି ଛିଡ଼ା ହେଇଛୁ, ବସ୍ ଅପେକ୍ଷା କରୁଛୁ। ଏଠି ନାନୀ ଅଛନ୍ତି, ନାନୀ ହାଇ କରିଦେଲ। ଗାଡ଼ି ଆସିଛି ନୂଆ ତ ଖୁସି। ଭୋଜିଟା ମିଳିବ ବୋଧେ, ମଟନ୍ ଭୋଜିଟା କାର୍ତ୍ତିକ ମାସ ପରେ। ଆଉ ହାତ ହାତ ୟେସ୍, ବସ୍ ପଳେଇ ଆସିଲା, ଏବେ ଆମେ ଚଢ଼ିବୁ। ଚାଲ। ତ ଟିକେ ସମୟ ପରେ ଫାଇନାଲି ବସି ପଡ଼ିଛି ପଛ ସିଟ୍ରେ। ନାନୀ ଆଗରେ ବସି ପଡ଼ିଲେ, ମୁଁ ପଛରେ ବସିଛି। ଯାଇକି ଏଠି ଆପଣମାନଙ୍କୁ ଦେଖାଉଛି। ଆସି ପହଞ୍ଚି ଯାଇଛି ହୋଣ୍ଡା ସୋରୁମ୍ରେ। ତ ଚାଲନ୍ତୁ ଯିବା, ଆମର ଅମାନତ ଧରି ପଳେଇବା। ଆଉ ତ ଫାଇନାଲି ଆମର କିଛି ଡିପୋଜିଟ୍ କରାଯାଇଥିଲା, ଡିପୋଜିଟ୍ କରିକି କ୍ଲିୟର କରିଦେଇଛୁ। ଏବେ ଗାଡ଼ି ଆସିଛି ଏଠିକି, ତ ଖାଲି ନାନୀଙ୍କ ହାତକୁ ଚାବିଟା ଯିବ। ଦେଖନ୍ତୁ, ଏଇଠି ଗାଡ଼ି ଆସି ଛିଡ଼ା ହେଇଯାଇଛି। ଏବେ କିଛି ଟ୍ରେନିଂ ଦିଆଯାଉଛି ନାନୀଙ୍କୁ। ବନ୍ଦ ହେଇଯିବ ଏବେ କେତେରେ ମାରିଲା ବେଳକୁ। ଆଉ ବଢ଼ିଆ ତାହେଲେ।
ଥିବା ଅବସ୍ଥାରେ ବି ଆଉ ଗାଡ଼ି ଷ୍ଟାର୍ଟ ହେବ, ତାପରେ ଏଇଟା ବନ୍ଦ ହେଲେ ସାଇଡ୍ ବନ୍ଦ।
ଆଉ ଷ୍ଟାର୍ଟ ବନ୍ଦ କରେ ବେଟର ହେଲା ଏଇଟା, ମାନେ ଚାବି ଅଫ୍ ନ କଲେ ତମେ ମାରିଦେବ ଷ୍ଟାଣ୍ଡ ଖାଲି, ସେ ଅଫ୍ ହେଇଯିବ। ଏର ପ୍ରିମିୟମଟା ଆଉ ପ୍ରିମିୟମ୍ ଆଉ 6G ଭିତରେ ଏତିକି ଫରକ, 6Gରେ କେବଳ ଆପଣଙ୍କୁ ସେନ୍ସର ଆଇଟମ୍ ମିଳିବନି, ଏଥିରେ ସେନ୍ସର ଆଇଟମ୍ ମିଳିବ ପ୍ରିମିୟମଟାରେ। ଏବେ ନାନୀ ହାତକୁ ଦେଇ ଦିଆହେଲା ଚାବି। ଓକେ, ଠିକ୍ ଅଛି। ବାହାରକୁ ଆପଣ ନେଇଯିବେ?
ହଁ, ଆମେ ହେଇଲାଣି ପଶେଇବୁ।
ଚାଲନ୍ତୁ। ତବେ ଗାଡ଼ି ହେଇଗଲା, ବାହାରକୁ ଗାଡ଼ି ଧରିକି ଯିବା, ତାପରେ ଘରକୁ ଯିବା। ଗାଡ଼ି ଆମର ପଳେଇ ଆସିଛି ଫାଇନାଲି। ତ ଗାଡ଼ିର ସ୍ଲୋ ଗୋଟେ ନେଇଯିବା, ଚାଲନ୍ତୁ ଦେଖିବା। ଫାଇନାଲି ଏବେ ମୁଁ ଗାଡ଼ି ଚଲେଇବାକୁ ବସିଯାଇଛି। ତ ନାନୀଙ୍କର ଏତେ ଏକ୍ସପିରିଏନ୍ସ ହେଇନି, ଧୀରେ ଧୀରେ ଶିଖିବା। ଆଉ ଚଲାଉଛନ୍ତି କିନ୍ତୁ ଏତେ ଏକ୍ସପିରିଏନ୍ସ ନାହିଁ। ଆଉ ଢେଙ୍କାନାଳ ଆମେ ଯାଉଛୁ ନା ଗାଁକୁ, ସେଥିପାଇଁ ବସ ବୁଝିଲ, ଜଣାପଡ଼ୁନି ତ। ଆମେ ଯିବା ଏବେ ଆମ ଗାଁ ଠାକୁରାଣୀଙ୍କ ନାଁ ଧରିକି। ଜୟ ମା ମହାବୀରା, ଜୟ ଜଗନ୍ନାଥ, ହଁ, ଜୟ ମା ଦୁର୍ଗା।
ଆମ ଗାଁ ଠାକୁରାଣୀ ଦୁର୍ଗା।
ଦୁର୍ଗା ତମ ଗାଁ ଠାକୁରାଣୀ। ଆଚ୍ଛା, ତ ସେ ଏକୁଟିଆ ତ ଆଉ ତାଙ୍କର ଖାଲି ରୂପ ଅନେକ। ଆଉ ତ ନୂଆ ଗାଡ଼ିରେ ଆମର ତେଲ ପଡ଼ୁଛି।
A few moments later.
ତ ଏବେ ପ୍ରସିଦ୍ଧ ଘର ଟିକେ ପଳେଇ ଆସିଛୁ, ମିଠା ଫିଠା କ'ଣ ନେବା ଆଉ ହେଲମେଟଟା ଧରିକି ବୁଲିବାକୁ ପଡ଼ିବ, ନୂଆଟା ଧରିକି ପଳେଇ ଆସିଛୁ। ଆମେ ଟିକେ ଖାଇବୁ, ଟିକେ ଦୋସା ଖାଇବୁ, ନାନୀ ଖାଇବ ବରା ଖାଇବ। ଆଉ ଖାଇ ପିଇକି ଟିକେ ମିଠା ଧରିକି ଟିକେ ବାହାରିବା। ଆଉ ପ୍ରସିଦ୍ଧ ବରା ପଳେଇ ଆସିଲା ଢେଙ୍କାନାଳର, ଖାଅ ଏବେ। ନାଇଁ ନାଇଁ, ଖାଅ ଖାଅ, ମୁଁ ହାଲକା ଟିକେ ଖାଉଛି, ମୁଁ ଖାଇବିନି, ମୁଁ ଖାଇବିନି, ଦୋସା ଖାଇବି। ନାନୀ ଖାଅ। ଦେଖନ୍ତୁ ବରା ପ୍ରସିଦ୍ଧ ବରା। ଦୋସା ବି ପଳେଇ ଆସିଲା। ଦୋସା ଖାଅ ତ, ଦୋସା ଦେଖିବା, ଖାଉନା ଦୋସା ତ। ଦେଖନ୍ତୁ ଦୋସା ଏଭଳିଆ। ତାହେଲେ ଆମେ ଏବେ ଫିନିଶ କରୁଛୁ, ତାହେଲେ ବାହାରୁଛୁ। ଆଉ କାଲି ବରା କେମିତି ଭଲ ଅଛି? କାଲି ପାଇଁ ହେବ ତ। ତ ଆମେ ଖାଇକି ଫାଇନାଲି ପଳେଇ ଆସିଛୁ। ଆଉ ଏବେ ଗାଡ଼ି ପୂଜା ପାଇଁ, କାଲି ପାଇଁ, କାଲି କାଳୀ ପୂଜା, ତ କାଲି ପୂଜା ପାଇଁ ଆମେ ନେଉଛୁ ଆଜି ଫୁଲ, ଢେଙ୍କାନାଳ ଫୁଲ ନେଇକି ପଳେଇବୁ। ଫ୍ରିଜରେ ରଖିଦେଲା ପରେ ସେ ରହିଯିବ ଥଣ୍ଡା ହେଇକି। ଏଥିରେ ହେବ 60 ଟଙ୍କା। ଏଇଟା ମୁଁ ଧରିଛି, ତମ ପଇସା ରଖ, ରଖ, ଅଛି, ଚେଞ୍ଜ ଅଛି, ଧର। ଏଇଟା 60 ଟଙ୍କା ରଖନ୍ତୁ। ଆଉ ଏବେ ଚାଲନ୍ତୁ ଘରକୁ ଯିବା। ଆଉ ପାଗ ତ ମୌସମ ବର୍ଷା ବର୍ଷା ହେବ, ଏଇଭଳିଆ ପାଗ କିଛି ଅଛି। ଫାଇନାଲି ଭାଣିଜି ଆସିକି ଅଁଳା ଭେଣ୍ଡି ଅଛି। ଏଇଟା ଦିନ ତ ବସେଇଥିଲୁ।
ଆମ ଗାଡ଼ି।
ତମ ଗାଡ଼ି।
କାଳୀ ପୂଜା ଦିନ କାଲି ପୂଜା କରିଦେବ।
ତମ ଗାଡ଼ି।
ଭାଣିଜି, ତମ ଗାଡ଼ି।
ତମ ଗାଡ଼ି କାଇଁ? ଏଇଟା ନୂଆ ଗାଡ଼ି ଆମର।
ଆନନ୍ଦ।
ବସିବ ତୁ ଫୁଟେଇ ଦେବୁ, ଦେଖିଆ ଆଗ ଫୁଟେଇ ଦେ।
ଫୁଟିବ ନା? ଭାଣିଜି ଯିବା। କେତେବେଳେ ଆଇଲାଣି ମାମୁଁ ସହିତ ଖାଇବା ନା କଣ? ଏବେ ଟିକେ ଅଁଳା ଭେଣ୍ଡି ଥିଲୁ, ଭାଣିଜି କଣ ଧରିକି ଚାଲିଲୁ ଆଉ କଣ ଭାଣିଜି? ହଁ।
ବାଡ଼େଇ ଦେ।
ଚଲେଇବି ଆଉ ଚଲ ନା, ଚଲେଇ ଦେ ଟିକେ।
କେତେ ନେଲା ଏଟା?
ଫୁଟେଇ ଦେବି।
ନା ଗାଡ଼ି।
ଗୋଡ଼। ତ ଏବେ ଚାଲନ୍ତୁ ଘରକୁ ଯିବା। ଆଉ ବସ ଏଠି।
ମଝିରେ ବସୁ ଖାଉ।
ମାନେ ଆପଣ ତ ଫୁଲ୍ ଭିଡ଼ିଓଟି ଦେଖିଲେ, ଥମ୍ବନେଲ୍ ଲେଖିକି ବୁଝି ସାରିଥିବେ। ଆଉ ମୁଁ କହିବାକୁ ଚାହୁଁଛି, ମାମୁଙ୍କର ହାର୍ଟ ଆଟାକ୍ ଡେଥ୍ ହେଇଗଲା। ତ ଆପଣମାନେ ଦେଖିଲେ, ଦିନରେ ଆମେ ନାନୀ ହେଇକି ଯାଇଥିଲୁ ଗାଡ଼ି ଆଣିବା ପାଇଁ, ତ ଗାଡ଼ି ନେଇକି ପଳେଇ ଆସିଲୁ। ଆଉ ଯେହେତୁ ନାନୀ ପଳେଇଥିଲେ ଢେଙ୍କାନାଳ, ସେଥିପାଇଁ ତାଙ୍କ ଝିଅ ଅବୁଝା ହେଉଥିଲା, ସେଥିପାଇଁ ମାମୁଁ ତାଙ୍କ ନାତୁଣୀକୁ ନେଇକି ବଜାରରେ ବୁଲିବା ପାଇଁ ନେଇଥିଲେ, ବୁଝିବା ପାଇଁ ନେଇଥିଲେ। ତ ମାମୁଁଙ୍କୁ ଆମେ ଦେଖା କରିକି ବଜାରରେ ତ ଘରକୁ ପଳେଇ ଆସିଲୁ। ଆଉ ମାମୁଁ ଗୋଟେ ହଲରେ କାମ କରନ୍ତି ବଜାରରେ, ଆଉ ସେ ବି ସନ୍ଧ୍ୟାବେଳକୁ ପଳେଇ ଆସିଲେ, ଘରେ ଖାଇ ପିଇକି ରେଷ୍ଟ ନେଇଛନ୍ତି। ତାଙ୍କର ଦୋକାନ ମାଲିକର କଲ୍ ଆସିଲା କି ଆଉ ଆଜି ତ ପୂଜା ଅଛି, ତୁ ପଳେଇ ଆସେ। ତ ମାମୁଁକୁ ଆସିକି ତାଙ୍କ ଦୋକାନ ମାଲିକ ଘରୁ ନେଇକି ଗଲେ। ଆଉ ସେଠି ପହଞ୍ଚିଲା ପରେ ମାମୁଁ କହିଲେ କି ଛାତିରେ ଯନ୍ତ୍ରଣା ହେଉଛି, ତ ହସ୍ପିଟାଲ ତାଙ୍କୁ ନିଆଗଲା। ତ ସେଠି ହସ୍ପିଟାଲରେ କହିଲେ କି ଅଣନିଶ୍ୱାସୀ ଲାଗୁଛି, ଆଉ ଅକ୍ସିଜେନ୍ ଲଗାଉ ଲଗାଉ ମାମୁଁଙ୍କ ଡେଥ୍ ହେଇଗଲା। ତ ଆମେ ସମସ୍ତେ ଯାଇକି ହସ୍ପିଟାଲରେ ପହଞ୍ଚିଲା ବେଳକୁ ଅଲରେଡ଼ି ଡେଥ୍ ହେଇଯାଇଥିଲା ମାମୁଙ୍କର ହାର୍ଟ ଆଟାକ୍ରେ। ଡକ୍ଟର କହିଲେ କି ସେ ନିଜେ ଚାଲିକି ଆସିଲେ ବେଡ଼୍ ପର୍ଯ୍ୟନ୍ତ, ବେଡ଼୍ ଅକ୍ସିଜେନ୍ ଲଗେଇଲା ବେଳକୁ କହିଲେ ଅଣନିଶ୍ୱାସୀ ଲାଗୁଛି, ଆଉ ସାଙ୍ଗେ ସାଙ୍ଗେ ହଠାତ୍ କି ଡେଥ୍ ହେଇଗଲା। କାହିଁକିନା ମାମୁଙ୍କର 6-7 ଦିନ ହେଲା ଟିକେ ଟିକେ ଛାତି କେଞ୍ଚି ହେଉଥିଲା। ଆଉ ଗ୍ୟାଷ୍ଟ୍ରିକ୍ ଭାବି ଗ୍ୟାଷ୍ଟ୍ରିକ୍ ଇଞ୍ଜେକ୍ସନ୍ସ ନିଅନ୍ତି, ମେଡ଼ିସିନ୍ସ ନିଅନ୍ତି। ଆଉ ଏମିତି ହେବ ବୋଲି ଆମେ କେବେ ଭାବି ବି ନଥିଲୁ। ଆଉ ଭିଡ଼ିଓ ତ ଏଡ଼ିଟିଂ କରିବା ପାଇଁ ମୋତେ କଷ୍ଟ ହେଉଥିଲା, ଆଉ ମୁଁ ପୋଷ୍ଟ କ'ଣ କରିବି? ଆଜିକୁ 4 ଦିନ ହେଲା ମାମୁଁ ଚାଲିଗଲେଣି। ଆଉ ଆଜି ଭିଡ଼ିଓଟି ଏଇଥିପାଇଁ ମୁଁ ପୋଷ୍ଟ କରୁଛି, କାହିଁକିନା ଅପଲୋଡ଼ କରୁଛି, କାହିଁକିନା ମାମୁଙ୍କର ଲାଷ୍ଟ ଭିଡ଼ିଓ, ତାଙ୍କର ଗୋଟେ ସ୍ମୃତି। ଆଉ ଦେଖନ୍ତୁ, ମୁଁ ଏତିକି କହିବାକୁ ଚାହୁଁଛି, ଦେହ ପ୍ରତି କେତେବେଳେ ଅବହେଳା କରନ୍ତୁନି, ଯତ୍ନବାନ ରୁହନ୍ତୁ, ଦାୟିତ୍ୱବାନ ରୁହନ୍ତୁ। ଯାହା ବି ଆପଣଙ୍କର ଅସୁବିଧା ହେଉଛି, ମେଡ଼ିକାଲ ଚେକଅପ୍ କରାନ୍ତୁ, ଡକ୍ଟର ଦେଖାନ୍ତୁ। ଆପଣମାନେ ତ ଭିଡ଼ିଓରେ ବାପି ଭାଇଙ୍କୁ ଦେଖିଥିବେ, ବାପି ଭାଇଙ୍କର ବାପା ସେ ରୋହିତ ମାମୁଁ। ଆଉ ଆମେ ସମସ୍ତେ ଆସିକି ଘରେ ରେଷ୍ଟ ନେଇଥିଲୁ। ହଠାତ୍ ଏମିତି ଶୁଣିବାକୁ ମିଳିଲା, ହଠାତ୍ ଝଟକା ଲାଗିଲା। ମୁଁ ଘରେ ଆସିକି ରେଷ୍ଟ ନେଇକି କିଛି ପରସେଣ୍ଟ ଭିଡ଼ିଓରେ ଏଡ଼ିଟିଂ କରିଦେଇଥିଲି। ଆଉ ତାପରେ ରାତି 10ଟା ବେଳକୁ ଶ୍ରୀକାନ୍ତ ମାମୁଙ୍କର କଲ୍ ଆସିଲା, ଆଉ ରୋହିତ ମାମୁଙ୍କର କିଛି ହେଇଯାଇଛି, ଚାଲିଯିବ ହସ୍ପିଟାଲ। ମୁଁ କହିଲି, କ'ଣ ହେଲା? ମାମୁଙ୍କ ସହିତ ମୁଁ ଉପରବେଳା କଥା ହେଇକି ଆସିଛି, କ'ଣ ହେଇଗଲା? ତ ହସ୍ପିଟାଲ ଗଲାବେଳକୁ ମାମୁଙ୍କର ଅଲରେଡ଼ି ଡେଥ୍ ହେଇଯାଇଥିଲା। ବହୁତ କଷ୍ଟ ହେଉଛି ଆଜ୍ଞା। ଆପଣମାନେ ତ ଜାଣିଥିବେ, ରିଲେଟିଭ୍ସ କିମ୍ବା କେହି ଚାଲିଗଲେ କେତେ କଷ୍ଟ ହୁଏ। ମୁଁ ଏଡ଼ିଟିଂ ସେଥିପାଇଁ କରିପାରିନଥିଲି, ଭିଡ଼ିଓଟି ଡିଲେରେ ଆସିଲା। ଆଉ ଯଦି ଭିଡ଼ିଓଟି ଡିଲେରେ ଆସିବ, ଆପଣମାନେ କ୍ଷମା କରିବେ, କାହିଁକିନା ମନରୁ ସେ ଜିନିଷଟା ଏବେ ଯାଇନି କି ଯାଉନି। ଆଉ କ'ଣ କହିବି ଆଜ୍ଞା, ଦେହ ପ୍ରତି ସଦା ଯତ୍ନବାନ ହୁଅନ୍ତୁ। ଭିଡ଼ିଓ ତ ଆପଣମାନେ ଦେଖିଲେ, କିଛି କହିବା ପାଇଁ ମୋ ପାଖରେ ୱାର୍ଡ଼ ହିଁ ନାହିଁ। ତ ଜଗନ୍ନାଥଙ୍କ ପାଖରେ ଆପଣ ପ୍ରେ କରନ୍ତୁ, ମାମୁଙ୍କର ଆତ୍ମାକୁ ଶାନ୍ତି ମିଳୁ, ସଦ୍ଗତି ମିଳୁ। ତ ରହିଲା ଆଜ୍ଞା, ଜୟ ଜଗନ୍ନାଥ।